ନନ୍ଦନକାନନ ଦେଖାଦେଲାଣି ବାର୍ଡ଼ ଫ୍ଲୁର ଆତଙ୍କ। ଆଉ ବାର୍ଡ଼ ଫ୍ଲୁର ଆତଙ୍କକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଭୟଭୀତ ହେବା ବି ସ୍ୱାଭାବିକ, କାହିଁକିନା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ପୋଲଟ୍ରି ସାଇନ୍ସ ଡିପାର୍ଟମେଣ୍ଟରେ ବାର୍ଡ଼ ଫ୍ଲୁ ଦେଖାଦେଇଥିଲା, ଯାହାକୁ ନେଇ ଭୟଭୀତ ହୋଇପଡ଼ିଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ନନ୍ଦନକାନନରେ ପାଦଚଲା ବିହଙ୍ଗ ସରଣୀରେ ଥିବା ପକ୍ଷୀମାନେ ଲୋକମାନଙ୍କ ସଂସ୍ପର୍ଶରେ ଆସୁଥିବାରୁ ପକ୍ଷୀ ଓ ପର୍ଯ୍ୟଟକ ଉଭୟ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ସତର୍କତାମୂଳକ ଭାବେ ପାଦଚଲା ବିହଙ୍ଗ ସରଣୀକୁ ନନ୍ଦନକାନନ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। ଏବେ ବି ପର୍ଯ୍ୟଟକମାନଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିଛି ବାକି ରହିଯାଇଥିବା ନନ୍ଦନକାନନରେ ପକ୍ଷୀ ସରଣୀ। ଏହି ପକ୍ଷୀ ସରଣୀ ଭିତରେ ରହୁଛନ୍ତି ବିଦେଶାଗତ ପକ୍ଷୀ, ତା ମଧ୍ୟରେ ରହିଛି ମାଣ୍ଡାରିନ ଡକ୍। ଶନିବାର ଦିନ ଏହି ମାଣ୍ଡାରିନ ଡକ୍ ମଧ୍ୟରୁ ଗୋଟିକର ମୃତ୍ୟୁ ହୋଇଛି। କର୍ମଚାରୀମାନେ ସକାଳେ କୁଆଡ଼ା ସଫା କରିବାକୁ ଯାଉଥିବା ବେଳେ ଗୋଟିଏ ମାଣ୍ଡାରିନ ଡକ୍ ମରି ପଡ଼ିଥିବାର ଦେଖିବାକୁ ପାଇଛନ୍ତି। ଏହି ପକ୍ଷୀ ପ୍ରାୟତଃ ଚାଇନା, ଜାପାନ ଓ ପୂର୍ବ ଏସିଆରେ ଦେଖାଦିଅନ୍ତି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଏହି ବିଦେଶାଗତ ପକ୍ଷୀମାନଙ୍କୁ କ୍ରୟ କରି ଆଣି ରଖିଛନ୍ତି। ଏହି ବିରଳ ପ୍ରଜାତିର ପକ୍ଷୀର ମୃତ୍ୟୁ ଖବର ପ୍ରସାର ହେବା ପରେ କର୍ତ୍ତୃପକ୍ଷ ଭୟଭୀତ ହେବା ସହିତ ପର୍ଯ୍ୟଟକମାନଙ୍କ ମହଲରେ ଦୁଃଖର ବାତାବରଣ ଖେଳିଯାଇଛି। ତେବେ ମାଣ୍ଡାରିନ ଡକର ମୃତ୍ୟୁ ବାର୍ଡ଼ ଫ୍ଲୁ ନା ଆଉ କ'ଣ, ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।